ରଣବୀର କପୁର। ନିକଟରେ ସୁନ୍ଦର ଶିଶୁକନ୍ୟା ରାହାଙ୍କ ବାପା ହୋଇଥିବା ରଣବୀର କପୁର କାମକୁ ଫେରିଛନ୍ତି। ଏହି ସମୟରେ ବଡ଼ ବୟାନ ଦେଇଛନ୍ତି ରଣବୀର। ରୋମାଣ୍ଟିକ୍ ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି ଅଭିନେତା। ତେବେ ରେଡ୍ ସି ଫିଲ୍ମ ଫେଷ୍ଟିଭାଲରେ ନଜର ଆସିଥିଲେ ରଣବୀର କପୁର। ସାଉଦି ଆରବରେ ଆୟୋଜିତ ଏହି ଉତ୍ସବରେ ଭିନ୍ନ ଲୁକ୍ରେ ନଜର ଆସିଥିଲେ ରଣବୀର। ଏହି ଇଭେଣ୍ଟରେ ରଣବୀର ଆଗକୁ ରୋମାଣ୍ଟିକ୍ କମେଡି ଫିଲ୍ମ କରିବେ ନାହିଁ ବୋଲି ମନା କରିଛନ୍ତି। ରଣବୀର ବାପା ହେବା ପରେ ତାଙ୍କର ଫ୍ୟୁଚର ପ୍ଲାନିଂକୁ ନେଇ ଅନେକ ଖୁଲାସା କରିଛନ୍ତି। ରଣବୀର କହିଛନ୍ତି ଯେ ରୋମାଣ୍ଟିକ୍ କମେଡି ଫିଲ୍ମ କରିବି ନାହିଁ, କାହିଁକି ନା ଏବେ ମୋର ବୟସ ବି ବଢ଼ୁଛି। ଏହା ମୋର ଶେଷ ରୋମାଣ୍ଟିକ୍ ଫିଲ୍ମ ହେବ। ଏଥିସହ ଫିଲ୍ମ ଶମଶେରା ଫ୍ଲପ୍ ହେବାର କାରଣ ବିଷୟରେ ମଧ୍ୟ ଅଭିନେତା କହିଛନ୍ତି ଯେ ମୋର ନିଶ ଓ ଦାଢ଼ି ପାଇଁ ଶମଶେରା ଫ୍ଲପ୍ ହୋଇଛି। ଫିଲ୍ମରେ ମୋର ଡବଲ ରୋଲ୍ ଥିବାବେଳେ ଦୁଇଟି ଚରିତ୍ରରେ ମୋ ଲୁକ୍ ପ୍ରାୟ ସମାନ ଥିଲା। ଏହା ସହ ଦାଢ଼ି ପାଇଁ ମୋ ଚେହେରା ସ୍କ୍ରିନ୍ରେ ଭଲ ଦେଖାଯାଉନଥିଲା। ଏହା ଫ୍ଲପ୍ ହେବାର ମୁଖ୍ୟ କାରଣ ଥିଲା। Bureau report, Odisha news room.